ବଲିଉଡର ସବୁଠାରୁ ଧନୀ ପରିବାର, ମୋଟ ସମ୍ପତ୍ତି ୫,୦୦୦ କୋଟିରୁ ଅଧିକ, ଜଣଙ୍କର ରୋଜଗାର ୨,୦୦୦ କୋଟି। ବଲିଉଡର ସବୁଠୁ ଧନୀ ପରିବାର, ଆପଣ ଭାବୁଥିବେ ଆମେ ବଚ୍ଚନ ପରିବାର କଥା କହୁଛୁ। ନା ଆଜ୍ଞା, ଆମେ କହୁଛୁ ବଲିଉଡର ସବୁଠୁ ସଫଳ କାହାଣୀ ଲେଖକ ସଲିମ ଖାନଙ୍କ ପରିବାର ବିଷୟରେ। ସଲିମ ଖାନଙ୍କ ସହ ଆରମ୍ଭ ହୋଇଥିଲା ଖାନ ପରିବାରର ବଲିଉଡ ଯାତ୍ରା। ଆଉ ଏବେ ତୃତୀୟ ପିଢ଼ିରେ ପହଞ୍ଚି ସାରିଲାଣି ଏହି ପରିବାର। ଏପରିକି ରୋଜଗାରରେ ଦୁଇ ପୁଅଙ୍କୁ ପଛରେ ପକାଇଛନ୍ତି ବାପା। ବଲିଉଡରେ ଖାନ ପରିବାରର ବେଶ୍ ଦବଦବା। ବଲିଉଡ ଇଣ୍ଡଷ୍ଟ୍ରିରେ ବର୍ଷ ବର୍ଷ ଧରି ରାଜ କରି ଆସୁଛନ୍ତି ସଲିମ ଖାନଙ୍କ ପରିବାର। ଲେଖକ ଏବଂ ଅଭିନେତାଙ୍କର ଏହି ଫ୍ୟାମିଲି ଧନ ଦୃଷ୍ଟିରୁ କାହାଠୁ କମ୍ ନୁହନ୍ତି। ଏମାନଙ୍କର ମୋଟ ସମ୍ପତ୍ତି ଜାଣି ହୋଇଯିବେ ଆଶ୍ଚର୍ଯ୍ୟ। ଖାସ୍ କଥା ହେଉଛି, ଏହି ପରିବାର ବଡ଼ ବଡ଼ ବ୍ୟବସାୟୀଙ୍କୁ ଆୟରେ ଦେଇଥାନ୍ତି ଟକ୍କର। ରିପୋର୍ଟ ଅନୁଯାୟୀ ଖାନ ପରିବାରର ମୋଟ ସମ୍ପତ୍ତି ହେଉଛି ୫,୨୫୯ କୋଟି। ତେବେ ବଡ଼ କଥା ହେଉଛି, ଖାନ ପରିବାର ନାଁରେ ଥିବା ମୋଟ ସମ୍ପତ୍ତିର ୫୦%ର ମାଲିକ ହେଉଛନ୍ତି ସଲମାନ ଖାନ। ସଲମାନଙ୍କ ମୋଟ ସମ୍ପତ୍ତି ୨,୦୦୦ କୋଟିରୁ ଅଧିକ। କିନ୍ତୁ ଆଉ ଏକ ରିପୋର୍ଟ ଅନୁଯାୟୀ ସଲମାନଙ୍କ ମୋଟ ସମ୍ପତ୍ତି ୨,୯୧୯ କୋଟି। ଏହା ବ୍ୟତୀତ ଯଦି ଆମେ ଖାନ ପରିବାରର ଅନ୍ୟ ସଦସ୍ୟଙ୍କ ବିଷୟରେ କହିବା, ତେବେ ଦୁଇ ଭାଇ ଅରବାଜ ଖାନ ଏବଂ ସୋହେଲ ଖାନଙ୍କ ମୋଟ ସମ୍ପତ୍ତି ସଲ୍ଲୁଙ୍କଠାରୁ ବହୁତ କମ୍ ରହିଛି। ରିପୋର୍ଟ ଅନୁଯାୟୀ ଉଭୟଙ୍କ ସମ୍ପତ୍ତି ମିଶିଲେ ତାଙ୍କର ନେଟୱାର୍ଥ ୯୦୦ କୋଟି ହେବ। ଏଥିରେ ଅରବାଜ ଖାନଙ୍କ ସମ୍ପତ୍ତି ୫୦୦ କୋଟି ଥିବାବେଳେ ସୋହେଲ ଖାନଙ୍କ ସମ୍ପତ୍ତି ହେଉଛି ୩୩୩ କୋଟି। ତେବେ ଏହି ରିପୋର୍ଟକୁ ଦେଖିବାକୁ ଗଲେ ପିତା ସଲିମ ଖାନ ଦୁଇ ପୁଅଙ୍କଠାରୁ ରୋଜଗାରରେ ବହୁତ ଉପରେ ଅଛନ୍ତି। ତାଙ୍କର ନିଟ୍ ମୂଲ୍ୟ ୧,୦୦୦ କୋଟି, ଯାହା ସଲମା ଖାନ, ହେଲେନ ଏବଂ ସେମାନଙ୍କ ପିଲାମାନଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯିବ। Bureau report, Prameya News 7 Digital.